ଟିଣ୍ଡର ଆପ୍ରେ ଯୁବତୀଙ୍କ ସହ ଚାଟିଂ କରିବା ପଡ଼ିଲା ମହଙ୍ଗା। ଅପହରଣ ଏବଂ ବ୍ଲାକମେଲିଂ କରୁଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଲେ ଯୁବକ। ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରୁଛି ପୋଲିସ। ବିଲ୍ ଦେଇନଥିଲେ ସେସୁ ଏରିଆରେ 16ରୁ ବିଜୁଳି କାଟ ନିଷ୍ପତ୍ତିକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। କଂଗ୍ରେସ ଏବଂ ବିଜେପିର ବିରୋଧ। ଲାଇନ୍ କାଟିବା ପାଇଁ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ। 11,397 ଗାଁ ଚିହ୍ନଟ। ଜାମ୍ମୁ କାଶ୍ମୀରରେ ଜାରି କଟକଣାର ସମୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ କୌଣସି ପରିସ୍ଥିତିରେ ହୋଇପାରିବନି 144 ଧାରାର ଦୁରୁପଯୋଗ। ଜରୁରୀ ପରିସ୍ଥିତିରେ ବନ୍ଦ ହେବ ଇଣ୍ଟରନେଟ୍ ସେବା। ସପ୍ତାହକ ମଧ୍ୟରେ ନିଷ୍ପତ୍ତିର ରିଭ୍ୟୁ କରି ରିପୋର୍ଟ ଦେବ କମିଟି। ପରଲୋକରେ ପାରଳା ଗଜପତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ଗୋପୀନାଥ ଗଜପତିଙ୍କ ଦେହାନ୍ତ। ଦୀର୍ଘ ବର୍ଷ ଧରି ଥିଲେ ଅସୁସ୍ଥ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ହୋସଲା ଚାମ୍ପିୟନ୍ସକୁ ସମ୍ବର୍ଦ୍ଧନା। 2019ରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ। ବିଜୟୀ ଦଳକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। 2019ରେ ଓଡ଼ିଶାକୁ ମିଳିଛି ସର୍ବାଧିକ 14 ସ୍ୱର୍ଣ୍ଣ, 12 ରୌପ୍ୟ, 4 କାଂସ୍ୟ ପଦକ।